ମହାମହିମ ରାଷ୍ଟ୍ରପତି ଆସିବା ପୂର୍ବରୁ ବାୟୁସେନାର ହେଲିକପ୍ଟର ଟ୍ରାଏଲ୍ ଲ୍ୟାଣ୍ଡିଂ ହୋଇଯାଇଛି। ଯାଜପୁର ସହର ସ୍ଥିତ କୁସୁମା ସମ୍ମୁଖ ପ୍ରଶାସନିକ ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା ୩ ତାରିଖ ଦିନ ଏହି ସ୍ଥାନରେ ଅବତରଣ କରିବେ ମହାମହିମ ରାଷ୍ଟ୍ରପତି। ଆଜି ଦିନ ଗୋଟେ ସମୟରେ ଟ୍ରାଏଲ୍ ଲ୍ୟାଣ୍ଡିଂ କରିଛି ବାୟୁସେନାର ହେଲିକପ୍ଟର। ପ୍ରଶାସନିକ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି ବଡ଼ ତତ୍ପରତା। ଜିଲ୍ଲାପାଳ, ଏସ୍ପି, ଡିଏସ୍ପିଙ୍କ ସମେତ ପ୍ରଶାସନିକ ଅଧିକାରୀମାନଙ୍କ କଡ଼ା ତଦାରଖ ଦେଖିବା ପାଇଁ ମିଳିଛି। ଅନ୍ୟପଟେ ସନ୍ଧାନୀ କୁକୁର ସହିତ ହେଲିପ୍ୟାଡ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଡଗ୍ ସ୍କ୍ୱାଡ୍।
ତାଙ୍କର ଯେଉଁ ଗସ୍ତର ଉଦ୍ଦେଶ୍ୟ, ସେ ପିଣ୍ଡଦାନ କରିବାକୁ ଚାହୁଁଛନ୍ତି, ମା ବିରଜାଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି ଆଉ ପୂଜା ଅର୍ଚ୍ଚନା ତାଙ୍କର କରିବାକୁ ଚାହୁଁଛନ୍ତି। ସେ ମାତ୍ର ହେଲା ବେଳକୁ କିନ୍ତୁ ଆମର ଏଇଟା ପ୍ରଥମ ଥର ପାଇଁ ବୋଧେ ସ୍ୱାଧୀନ ଭାରତରେ ରାଷ୍ଟ୍ରପତିଙ୍କ ଗସ୍ତ ଯାଜପୁର ଟାଉନକୁ ହେଉଛି, ଯାଜପୁରକୁ ଡିଷ୍ଟ୍ରିକ୍ଟକୁ ବୋଧେ ବି ହେଉଥାଇପାରେ। ତେଣୁ ଆମେ ଏଟାକୁ ମେମୋରେବୁଲ୍ କରିବାକୁ ଚାହୁଁଛେ। ତାକୁ କରିବାକୁ ଚାହୁଁଛୁ ସବୁ ଯେମିତି ଏରର ଫ୍ରି ହେଇପାରିବ, କିଛି ତା ତ୍ରୁଟି ନ ରହେ। ଗୋଟେ ତାଙ୍କୁ ଗୋଟେ ଆନନ୍ଦ ଦେଇପାରିବା ଯଦି ସମସ୍ତଙ୍କର ଯାଜପୁରବାସୀ ବି ଖୁସି ହେବେ। ସେଥିପାଇଁ ସବୁ ପ୍ରସ୍ତୁତି ହୋଇସାରିଛି। ରାଷ୍ଟ୍ରପତିଙ୍କ ଗସ୍ତ ହେଲା ବେଳକୁ ପ୍ରଥମ ଯେତେ ସିଟିଜେନ୍ ଅଛନ୍ତି, ତା ପାଇଁ ପ୍ରୋଟୋକଲ୍ ବହୁତ ଅଛି। ଆମର ଆମ ନିଜ ଯାହା ଯାହା ଆମ ପାଖରେ ଅଛି, ଆମ ପାଖେ ଉପାଦାନ ଯାହା ପାଖେ ଅଛି, ତା ଭିତରେ ଦେଖିକି, ତାର ବ୍ୟସ୍ତତା ତାର ଦେଖିକିରି, ଲିମିଟେସନ୍ ଦେଖିକିରି ଯେତେ ବେଷ୍ଟ ହେବ କରିପାରିବା। କିନ୍ତୁ ପ୍ରୋଟୋକଲ୍ ଦୃଷ୍ଟିରୁ ତ କିଛିଟା ଆମକୁ ରେଷ୍ଟ୍ରିକ୍ସନ୍ ରଖିବାକୁ ପଡ଼ିବ। କିନ୍ତୁ ଯାହା ଯାହା ଆମେ ଆୟୋଜନ କରିଛେ, ତାକୁ ଆମେ ଚାହିଁବା କି କିଛି ଦିନ ରଖିବ, ଯେମିତି ମାନେ ରାଷ୍ଟ୍ରପତି ଗସ୍ତ ପରେ, ସୋ that କି ଲୋକ ଆସିକି ଟିକେ ଜାଣିପାରିବେ କ'ଣ କ'ଣ କେମିତି ହେଇଥିଲା। ବଟ୍ ପ୍ରୋଟୋକଲ୍ ଦୃଷ୍ଟିରୁ କିଛି ତ ରେଷ୍ଟ୍ରିକ୍ସନ୍ ରହିବ। ଆମେ କରିଛୁ, ଆମେ ତାକୁ ଦେଇଛୁ, ଆପ୍ରୁଭାଲ୍ ପାଇଁ ପଠାଇବୁ। ପୂଜକଙ୍କ ସହିତ, ସେବାୟତଙ୍କ ସହିତ ଲମ୍ବା ସେଥିରେ ହେଇଥିଲା, ତାଙ୍କ ସଙ୍ଗେ ଡିସ୍କସନ୍ ହେଇଥିଲା। ତାଙ୍କର ୟୁନାନିମସଲି ସେମାନେ ଯେଉଁ ନାଁ ଦେଇଛନ୍ତି।
ତେବେ ସେଠାରେ ଅବତରଣ କରିବା ପରେ ୪ ତାରିଖରେ ପଞ୍ଚତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା ଯାଇ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବେ ରାଷ୍ଟ୍ରପତି।
ଆଜି ଆମର ଆସନ୍ତା ୩ ତାରିଖରେ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ପ୍ରଥମ ଥର ଭିଜିଟ୍ ପାଇଁ ଏକ ଟ୍ରାଏଲ୍ ଲ୍ୟାଣ୍ଡିଂ କରିଥିଲେ। ତ ତାଙ୍କ କେଉଁ ବାଟରେ ଆସିବେ, କେମିତି ଲ୍ୟାଣ୍ଡିଂ ଅଛି और ଯଦି କିଛି ଅବଷ୍ଟାକଲ୍ ଅଛି, ତାକୁ ମଦ୍ଦେନଜର ରଖିକି ଏକ ଟ୍ରାଏଲ୍ ଲ୍ୟାଣ୍ଡିଂ କରାଯାଏ। ପ୍ରକ୍ରିୟା ଅଛି ଆମର ପାର୍ଟର। ଦେଖିଲେ ତ ଆମର ଟିକେ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ବି ତାଙ୍କ ଅବଜରଭେସନ୍ ରହି, ସେ ଅନୁସାରେ ଆମେ ଦେଖିବା, କାମ କରିବା, ଯେଉଁ ବି ରହିଲା। ଠିକ୍। ହଁ, ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ଆସୁଛି ଏଜ୍ ପ୍ରେସିଡେଣ୍ଟ ଯାଜପୁର ଜିଲ୍ଲାରେ। ତ ସମସ୍ତ ଯାଜପୁର ନିବାସୀମାନଙ୍କୁ ମୁଁ ଅନୁରୋଧ କରିବି କି ଯେଉଁ ରୁଲ୍ସ ଅଛି, ଯେଉଁ ପ୍ରୋଟୋକଲ୍ ଅଛନ୍ତି ମ୍ୟାଡ଼ାମ୍ ପ୍ରେସିଡେଣ୍ଟର ସିକ୍ୟୁରିଟି ଓ ସେ ସୁରକ୍ଷା ପାଇଁ, ତାଙ୍କୁ ପାଳନ କରିକି ମ୍ୟାଡ଼ାମ୍ କେମିତି ଭଲ ଭାବରେ ସ୍ୱାଗତ କରିବା, ତାଙ୍କ ଯେଉଁ ଗସ୍ତ ଅଛି ତାଙ୍କୁ ଆମେ କେମିତି ମେମୋରେବଲ୍ କରିବା, ତା ପାଇଁ ମୁଁ ପୁନଃ ନିବେଦନ କରିବି।
ତେଣୁ ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଭିତର ବାହାର ଓ ସମ୍ପୂର୍ଣ୍ଣ ପୁରୀ ସହରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। ତେବେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତକୁ ନେଇ ପୁରୀ ପୋଲିସ ତରଫରୁ ଆଗୁଆ ପ୍ରସ୍ତୁତି କରାଯାଇଛି। ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଯାଜପୁର ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।